ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ସବୁ ଚାରିଆଡ଼େ କହିତେ ଅଇଁଠା ଅଇଁଠା ଦୁନିଆ ହେଇଛି। ଆଉ ସକାଳଟାର ଆଜି ନିପା ନିପି, ଘର ବାହାର ସବୁ ନିପା ନିପି ଚାଲିଛି। କିଆଡ଼େ କାଁ ବାହାରିଲୁ?
ହଁ, କାମ କର।
କାମ କରତା। କାଲି ତ ପୁରା ତୁ ଗେଣ୍ଡୁ ହେଇକି ଚିଟପଟାଙ୍ଗ ଆଉ।
ନା ନା।
ଆଉ ସେଠି କିଏ ଶୋଇଥିଲା ସେଇଠି?
ସେଠି ନା।
ହଁ, ସେଇଠି
କାମ କରି କରି ଥକିଗନି।
କାମ କରତେ ଶୋଇଗଲୁ।
ଥକିଗନି। କେତେ ଯିବା ଆସିବା, 3 କିଲୋମିଟର ଯିବା ଆସିବା, ସାଇକେଲ ରନିଂ କରିବି ଦୁଇଥର। ଆଉ ଏଆଡ଼େ ଟିକେ କାମ, ସେଆଡ଼େ ଟିକେ କାମ, ସଜ ବାଜିଲା ବେଳକୁ ଥକିଗନି।
ସେଥିପାଇଁ ଶୋଇଗଲୁ।
ରେଷ୍ଟ ଟିକେ ନେଇଗଲି। ନା, ଠିଆ 10 ରେଷ୍ଟ ଟିକେ ନେଇ ଆଉ।
ହଉ। ଏଇ କାଲି ଯେ ସେ ଗ୍ରାଇଣ୍ଡର, ସେ ମଗଟା ସେ ବାହାରେ ଥିଲା, ଅଦା ରସୁଣ ପେଷ୍ଟ ଏଗୁଡ଼ା ସବୁ ଆଣିଥିଲ ନା? ସେଇଟା କାଟି ଦେଇକି ସେଇଟା ଧୋଇ ଦେଉନ, ଆଣିକି ଧୋଇ ଦିଅ। କିଆଡ଼େ?
ବେଲା ହାଣ୍ଡିଆ ପିଇବା, ଏଇ ଦେଖ ବେଲା।
ହାଣ୍ଡିଆ ପିଇବ?
ହଁ।
ହାଣ୍ଡିଆ କେତେ ପିଇବୁ? କାଲିକାର ଅଛି ନା ସରିଯାଇଥିଲା? କାଲି ସରିଯାଇଥିଲା ଯେ?
ଅଛି, ମୁଁ ରଖିଦେଇଥିଲି।
ଆଉ ଲୁଚେଇକି ରଖିଥିଲୁ ବୋଧେ?
ନା ନା।
ଆଉ?
ଦେଖି ରଖିଲା।
କାଲି ଦେଖିନାହାନ୍ତି କି?
ଦେଖିନାହାନ୍ତି। ନା।
ସେମାନେ ଆମର ସକାଳେ ସକାଳେ ଆଦିବାସି କଲଡ୍ରୀଙ୍ଗ୍ ପ୍ରସ୍ତୁତ ଚାଲିଛି। ଆକୁ ପିଇକି ତାପରେ କାମକୁ ଯିବେ ସବୁ। ଏପଟେ ହେଉଛି ମୋର ସଙ୍ଗାତ, ତାର କଲଡ୍ରୀଙ୍ଗ୍ ତିଆରି କରୁଛି କେରକମ ଦେଖ। ଏଇ ଶୁଖିଲା କରିଦେଲୁ କି? ସେ ପାଣି ଫାଣି କାହିଁ? ଏ ପାଣି ଫାଣି କାହିଁ? ଆଉ ଚାକଣା ରେଡ଼ି ତ? କାହିଁ ଚାକଣା କାହିଁ? ଚାକଣା ବାହାରିନି ତାହେଲେ ନା? ଏସବୁ କାଲିକା ଚାକଣା ଗୁଡ଼ା ଖାଇଥିଲୁ ନା? ଏଇ ଯେ ଅଲଗାର କରାହେଇଥିଲା।
ନା, ସେଟା ଖାଇନି।
ଖାଇନି। ମୁଁ ଲାଷ୍ଟର ଟିକେ ରକମ ପାଇଥିଲି।
ସେଟା ତୋର ଟିକେ ସବୁ ମୁଁ
ସେ କହିଥିଲା କଟିଆ ଆଉ ବନମାମୁ।
ସେ ଥିଲେ ତ।
ସେ ତିନି ଜଣଙ୍କର କାହାର କାହାର କହିଥିଲା, ତାଙ୍କ ପାଇଁ ରଖିଦିଅ ଟିକେ। ସେଗୁଡ଼ା କିସ କରୁଛୁ ତୁ? ଭାଙ୍ଗୁଛୁ କେନେ ଦା? ଘଷିମି ତ ଆଏ, ସେ ଦା ଦାଟ ନେଇକେ ଆଏ। ଦି ଜଣ ସାରା ଆସ, ଗୋଟେ ଜିନିଷ ଦେଖିବି, ଆସ ନା। ଗୋଟେ ଜିନିଷ ସେଦିନ ଗଛ ଗୁଡ଼ା ଲଗେଇଥିଲି ଏଇଠି, ଏଇଗୁଡ଼ା ଏତିକି ବଢ଼ିଛି। ବାଇଗଣ ଗଛ ସେଗୁଡ଼ାରେ ଲଗେଇଥିଲି, ବାଇଗଣ ଗଛ ନେଇ ମରିଗଲାଣି, ଆଉ ଦୁଇ ତିନିଟା ଖଣ୍ଡେ ବଞ୍ଚିଛି। ଆଉ ସବୁ ଏ ଯାର ଖରା ଦେଉଛନ୍ତି, କି ଗଛ ବଞ୍ଚିବ? ସବୁ ମରିକି ପୁରା ସଫା। ସେ ଜାଲଟା ଟିକେ ଘେରିବା ନାଗି ତାକୁ ବି ଆମେ ଟାଇମ୍ ମିଳୁନି। ସେ ଜାଲଟା ଘେରିଲା ପରେ ଯାଇକି ସେଗୁଡ଼ା ଟିକେ ରହିବ, ନହେଲେ ଏ ଯେ ଗୋରୁ ଯେରକମ ଚାରିଆଡ଼େ ଫାଙ୍କା, ମାନେ ଅଧା ଏପଟେ ଘେରି ଦେଇଛେ, ଖାଲି ସେପଟେ ଅଛି, ସେପଟେ ଘେରା ହେଇନି। ଗୋଟେ ଜିନିଷ ଦେଖିବା ଏଠି।
ସୁପୁରୀ ପଣସ।
ହୁଁ।
ସୁପୁରୀ ପଣସ।
ସୁପୁରୀ ପଣସ ଦେଖିଛୁ? ପାଚି ହେଇଛି। କାଇଁଟା ନ ଦେଖିକି ଆଗୁଆ ମାରିକି କଥା କହୁଛୁ। ହଁ, ଏଇଟା କାଇଁଟା? ଏଇଟା କାଟି ଆଣ, ସେଇଟା ପାଚି ଯାଇଛି। ହଁ, ପାଚି ଯାଇଛି, କାଟି ଆଣ। କାଟି ପାରିବୁ? କାଟ। ଦେଖି ମୋର କୁଦରୁ ସେଟ୍ କେମିତି କାଟୁଛୁ, କେଇଠୁ କାଟୁଛୁ, କେଇଠି କାଟୁଛୁ? ସେଗୁଡ଼ା ଯେ କେନା କାଟୁଛୁ? ହେଁ, ହଁ, କାଟ। କାଟ, ମାର। କାଟିଗଲା। ଆଉ ଗୋଟେ ତ ଗୋରୁ ଖାଇଦେଲା ଆଉ।
ବାପା, ଏଇଟାକୁ କାଟିଦେନା।
କେଟା? ସେଟା ନଗେଇବା, ସେଟା ନଗେଇବା। ହଁ, ସେଟା ନଗେଇବା। ଆଉ ଏଇରକମ ନେଇ ଚାଲ, ହେଲା, ଏଇରକମ ନେଇ ଚାଲ। କେତେ ଭାରି ହେଇଛି? ହାଲକା ହେଇଛି। ଆଉ ତୋର ଯେ ବଡି ଅଛି, ଗଛରେ ଯେଗୁଡ଼ା ପାଚିଯିବ ସେଗୁଡ଼ା ଖାଇତେ ଭଲ ଲାଗେ। ଇଏ ଉପରେ ପାଚି ଯାଇଛି। ହଉ କୁଦୁରୁ, ମୁଁ ଗୋଟେ ଢକ କହିମି।
କହିପାରିବୁ? ଯାଇଥିନି ଉତ୍ତର, ଉତ୍ତରରୁ ଦେଖି ଆସିନି ଫଳ ଉପରେ ପତର, କିସଟାକ?
ସପୁରୀ।
ଏଁ?
ସପୁରୀ ପଣସ।
ସୁପୁରୀ ପଣସ ଜାଣିଛୁ ତାହେଲେ ନା? ଏଇଟା କୁହା ହେଇଥିଲା ବୋଧେ, ସେ କହିଦେଲ।
କୁହା ହେଇନି, ମୁଁ ଜାଣିନି।
କୁହା ହେଇନି।
ପଣସ ନା ସେଟା।
ଏଇଟା ଦେଖ ଫଳ, ଏଇଟା ଫଳ, ଏଇଟା ଫଳ ଉପରେ ପତର। ଆଉ କୌଣସି ଫଳର ଦେଖିଛ ଫଳ ଉପରେ ପତର ହୁଏ?
ନା।
ହୁଏନି। କେବଳ ଏଇ ଫଳ ନେଇ ଯାହା ଫଳ ଉପରେ ତା ପତର। ଏଇଟା ଫଳ, ତାପରେ ଫଳ।
ଏଇଟା ତ ପତ୍ର ହିଁ ପତ୍ର ହିଁ।
ଆଁ? ଯାଇଥିନି ଉତ୍ତର, ଉତ୍ତରରୁ ଦେଖି ଆସିନି ଫଳ ଉପରେ ପତର। ଏଇଟା ସୁପୁରୀ ପଣସଟା।
ଜଗତେ ଯିବେ ନ ଯିବେ।
ଆଉ ଗୋଟେ ଗଣି ଦେଇଦଉନୁ।
ସେ ତାର ପାଇଁ ବି ଗହିଏ ଚାଲିଯିବ।
ନା, ଆଉ ଗୋଟେ ଗଣି ଦେଇଛୁ।
କାଲି
ଆଉ ଗୋଟେ ଦେଇଦେ।
ଚିନ୍ତା କନେ, ଆମେ ଦାନ କରୁଛୁ ନା, ତୋତେ ଭଲ ରକମ ଦେବ ଆମେ।
ଆଚ୍ଛା, ନାନୀକୁ ଦବୁ ଭଲ ରକମ।
ଦାନ କରୁଛୁ।
ଦାନ କରୁଛୁ, ତୁ ଧନୀ।
ଦାନ କରୁଛୁ।
ତୁ ତାହେଲେ ଧନୀ। ଆମର କିସ କୁହନ୍ତି ସେଟା ପୂର୍ବ କାଳରେ?
ଆମେ ଧନୀ ଲୋକ।
କିଶୋର ଭୁଲିଗନି। ଏଇ ଯେ ପୂର୍ବ କାଳର ଯେ ଧନୀ ଧନୀ ଲୋକ ଗୁଡ଼ା, ଜମିଦାର, ଜମିଦାର।
ଜମିଦାର ଲୋକ ଆମେ, ଜମିଦାର।
ତାହେଲେ ଦେଖ, ଆମର ମାଝିଲି ହେଉଛୁ ଜମିଦାର ହେଲା। ଆମର ଏଠିକା ଜମିଦାର, ସେ ଧାନ ଦାନ କରୁଛି ବିହାନ ପାଇଁ, ବିହାନ ଧାନ। କାହାର ଦରକାର ଥିବ ଆଉ ମାଝିଲି କତିକି ଚାଲେଇବ, ଇଏ ଦେବ ସବୁ ଦାନ। ଇଏ ଜମିଦାର ଲୋକ ନା, ନା ଜମିଦାର।
ଜମିଦାର, ଠିକ ଅଛି। ଆଉ ଜମିଦାର।
ଜମିଦାର।
ଆଉ ଯାହା ଅସୁବିଧା ହଉଛି ମତେ କହିବୁ ଆସିକି।
ଆଚ୍ଛା, ହଉ ଦେନା ମୋତେ 100 ଟଙ୍କା ତାହେଲେ ଦେ।
100 ଟଙ୍କା?
ହଁ।
ଆଜି ବିଲରୁ ଆସେ, 100 ଟଙ୍କା 200 ଟଙ୍କା ଦେଇଦେବି, ମାଂସ ଗୋଟେ ନେଇ ଆସିବ।
ଆଚ୍ଛା, ମାଂସ ଗୋଟେ?
ଗୋଟେ।
ଆଉ ଗୋଟେ କିଏ ଖାଇବ?
ପୁରା ଗୋଟେ ଆଣିବ।
ଆଉ
ଏଟା ତିନି ଗହଣୀ।
ଏଇଟା ତିନି ଗହଣୀ।
ଧୁଗୁଲାଟା ତିନି ଗହଣୀ।
ଏଟା ଦୁଇ ଗହଣୀ ଦୁଇ କଠା।
ଦି ଗହଣୀ ଦି କଠା।
କଠା, ହଁ।
ଆଚ୍ଛା।
ତୁମେ ଜାଣିନ ନା?
ମାନେ ହେଲା କେତେ?
ମୁଁ ଜାଣିଛି।
ପାଞ୍ଚ ଗହଣୀ ଦି କଠା।
ପାଞ୍ଚ ଗହଣୀ।
ଦି କଠା, ପାଞ୍ଚ ଗହଣୀ ଦି କଠା, ବାସ୍। ଏଇ ଚାଲ ଆମର କାହିଁକିନା ଆମର ଆଉ ଟିକେ ଅଛି।
ପାସ୍ କର।
କାଲି ଟିକେ କାମ ଥିଲା ତ, ବହୁତ କାମ ଏଠି ଆମର। ସେଟା କିସ କୁହନ୍ତି, ସେ ପିଚା ସେଟା ନା ସୁନ୍ଦରୀ ଦେଖା କିସ କୁହନ୍ତି, ମୁଁ ବି ଜାଣିନାହିଁ। ହେଲା, ଆମର ଏଠି ହେଲା ତ କାଲି ଆଉ।
ବାଉଡା ଘୁରା।
ହଉ, ଯେଟା ହୁଏ ନା ହଉ, ହେଲା, ଯାହା ତ ଗୋଟେ ହେଇଛି ନା ହେଇନି ହେଲା।
ସେତେ ବୁଝିପାରିବୁନି।
ହେଇଯାଇଛି। ତାପରେ ସେଥିପାଇଁ ଆଉ ଟିକେ କାମ କାଲି ବ୍ୟସ୍ତ ହେଇଗଲେ। ଆଜି ଆଉ ଥରେ ଯାଇକି ସେଇଟା ପକେଇ ଦେଇକି ଆସିବା।
କେମିତି ଲାଗୁଛି କହ? ଗୋଡ଼ ଗାନି ଶୋଉଛୁ ନା ନାହିଁ? ମୁଁ କାଲି ଟାଣିଛି, ଆଜି ତୁମେ ଟାଣ।
ବର୍ଷା ପକେଇଲେ ନାହିଁ ସେ ଆଉ ଶୁଣାଯାଉଛି ଠୁକ୍ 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 ଠୁକ୍। ବର୍ଷା ପକଉଛି ନା? ରାତିରେ ବର୍ଷା ହବ ବୋଧେ।
ହବ ବର୍ଷା।
ଆମେ ଯେଉଁ ଧାନ ଗୁଡ଼ା ବୁଣି ଦେଇ ଆସିଛେ, ହବ ନା ସେ ପଶିଯିବ ଭିତରେ ଯଦି ବର୍ଷା ହେଇଗଲା ତ?
ବର୍ଷା ହେଇକି ବାହାରିବନି ନା?
କିଏ ଜାଣେ, ମୁଁ ଜାଣିନି।
ବାହାରିବ ନା।
ଆମର ଚାଷୀକି ପଚାରିବା ଦେଖି। ଏଇ ରାତିରେ ଯଦି ମୁଁ ଯେ ଗୋଟେ ଗୋଟେ ପକଉଛି ଫୁଟ ଫାଟ, ଯଦି ରାତିରେ ଜୋରକି ବର୍ଷା ହେଇଗଲା କିସ ହବ?
ଗଜା ବାହାରିଯିବ।
ସତ କହ।
ତାର ଦିନକୁ ଗଜା ବାହାରିଯିବ।
ମଜାକ କରୁନୁ ତ?
ନା।
ଆଉ ଯଦି ନ ବାହାରିଥିବ?
ଆଜି ବଣିଛେ।
ହଁ।
ଆଜି ବର୍ଷା ପାଇବ।
ତାପରେ ଯାହାହେଲେ ବି ଟିକେ ଖରା ପାଇଛି, ସେ ମାଟି ଗରମ ଥିବ, ବିହନ ପକେଇଛେ। ଆଉ ଏଇନା ଯେ ମେଘଟା ହବ ନା, ଯାହାହେଲେ ବି ଟିକେ ଗରମ ଆସିବ ହେଲା। ତାର ଦିନକୁ ଦେଖିବ।
ତୁ ବିଛା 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 ବିଛା।
ଖରକା ହେଇନି।
ଖରକାନି, ଖରକୁନୁ ତେନେ ଇଏ କରୁଛୁ। ସେ ମାମା କେଆଡ଼େ ଗଲା? ଏଇ ମାମା କେଆଡ଼େ ଗଲା? ହେଁ?
କିଏ
କିଏ ଜାଣେ।
ସାଙ୍ଗମାନେ ଅଛନ୍ତି, ସନ୍ଧ୍ୟା ହେଇଗଲାଣି, ଆମେ କହିଦେବେ ଖାଇସାରିଲେଣି। ଆଉ ଏମାନେ ତ ଘଣ୍ଟେ ପାଖାପାଖି ହେଲା ଫୋନ୍ କଥା ହେଉଛନ୍ତି, କଥା ହେଉଛନ୍ତି। ମୋବାଇଲ ତ ତାଙ୍କରି କତିରେ।
ଆଉ ଏତେ ଦିନ ପରେ କରୁଛନ୍ତି।
ଏତେ ଦିନ କରୁଛନ୍ତି ବୋଲି ଟିକେ ଜାଣିଛି ମୋର ଫୋନ୍ର କାମ ଅଛି।
ହଁ, ଟିକେ କଥା ହେଇଗଲେ ଆଉ।
କଥା ହେଇଗଲା। ଯେଦିନ ଫୋନ୍ ଆସିବନି କଥା ହେବନି ଘଣ୍ଟେ ପାର, ତାପରେ ଯାହା ହବ।
ଆଉ ଆମେ କଥା ହେଲେ ତ ଭଲ ନା କିସ?
ହଁ, କିସଟା?
କଥା ହେଲା ଭଲ ହେଲା ନା ଆଉ କିସ ଖରାପ ହେଲା?
ନା, ମୁଁ ସେ କହୁଛି ଖରାପ ହେଲା। ଦରକାର ଟାଇମ୍ର ଦିନ ବେଳେ କଥା ହଉନୁ।
ଦିନ ବେଳେ ତ ମୋବାଇଲ ପାଉନି ନା।
ଉଛଣ ବି ତୁମର ତ ସବୁବେଳେ ମୁଁ ଇଏ
ନା, ମୋବାଇଲ ପାଉନି ଆମେ ଦିନ ବେଳେ। ପାରୁଛ ଯଦି ଏବେ ଆମକୁ ମୋବାଇଲ ଟିକେ ଦିଅନ୍ତୁ, ଆମେ ଟିକେ ପିକ୍ଚର ଟିକେ ଦେଖିବା ଆଉ।
ବହୁତ ପିକ୍ଚର ଦେଖୁଛୁ। ବିଛା ବିଛା ବିଛା। ତ ସାଙ୍ଗମାନେ ଅଛୁଣି, ସନ୍ଧ୍ୟା ହେଇଗଲାଣି ଆଉ ଆଜିକା ବ୍ଲଗ୍ ଏଇଠି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।